ପାଣି ଘେରରେ ଆଳି ଏବଂ ରାଜକନିକା ବ୍ଲକ। ବ୍ରାହ୍ମଣୀ, କାଣୀ ଏବଂ ଖରସ୍ରୋତା ନଦୀରେ ବନ୍ୟା ଯୋଗୁଁ କେନ୍ଦ୍ରାପଡ଼ା ଆଳି ବ୍ଲକର 16ଟି ପଞ୍ଚାୟତ ଏବଂ ରାଜକନିକା ବ୍ଲକର 15ଟି ପଞ୍ଚାୟତ ପ୍ରଭାବିତ। 3ରୁ 4 ଦିନ ହେବ ବନ୍ୟା ପାଣି ଘେରରେ ରହିଛନ୍ତି ଲୋକେ। ଫଳରେ ରାତି ହେଲେ ବିପନ୍ନଙ୍କ ଦୁଃଖ ଆହୁରି ବଢ଼ିଯାଉଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ଆଳି ରିପୋର୍ଟର ନିରଞ୍ଜନ ବେହେରା।
ବ୍ରାହ୍ମଣୀ ନଦୀରେ ଦ୍ୱିତୀୟ ବନ୍ୟା ଆସିବା ଦ୍ୱାରା ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଆମେ ଅଛୁ ଆଳି ବ୍ଲକ, ରାଜନଗର ବ୍ଲକକୁ ସଂଯୋଗ କରୁଥିବା ନଳଦିଆ ଗାଁରେ। ଆମ ସାଙ୍ଗରେ ଅଛନ୍ତି ବନ୍ୟା ବିପନ୍ନ। 2 ଦିନ ହେବ ପାଣି ଘେରି ରହିଛି, ଦାଣ୍ଡରେ ପାଣି, ଘରେ ପାଣି, ଯୁଆଡ଼େ ଦେଖିବେ ପାଣି ଆଉ ପାଣି। ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାନୀୟ ଜଳ କଥା କୁହନ୍ତୁ, ଶୁଖିଲା ଖାଦ୍ୟ କଥା କୁହନ୍ତୁ, ଆଜ୍ଞା କ'ଣ କହିବେ ଆପଣ? କେତେ ଦିନ ହେଲାଣି ପାଣି ରହିଛି ଆଉ କ'ଣ ସବୁ ହଇରାଣ ହରକତ ହେଉଛନ୍ତି?
ହଁ ଆଜ୍ଞା, ଆମର ରାଜନଗର ବ୍ଲକ ହେଲେ ଆମେ ଆଳି ସହିତ ସବୁବେଳେ କାରବାର କରୁଛୁ। ଆମର ପାଣି 2 ଦିନ ହେଲାଣି ବୁଡ଼ି ରହିଛି। ହେଲେ ଚୁଲିରେ ପାଣି ଆଉ ଘରେ ପାଣି, ପ୍ରଶାସନଙ୍କର ଦେଖା ନାହିଁ କିମ୍ବା ଆମେ ଖାଦ୍ୟ ଟିକେ ପାଇପାରୁନୁ କିମ୍ବା ପୁଡ଼ିଆ ପାଇପାରୁନୁ। ହେଲେ ବହୁତ ଅସୁବିଧାର ସମ୍ମୁଖୀନ ହୋଇପାରୁଛୁ।
କିଛି ନାହିଁ, ବାହାରିବା ଘରୁ ବାହାରିବାକୁ ଯାନବାହନ କିଛି ନାହିଁ, କିଛି ବ୍ୟବସ୍ଥାପନ ହେଇନାହିଁ। ଏପର୍ଯ୍ୟନ୍ତ ଗାଁ ପ୍ରଶାସନ ବି ଆସୁନାହିଁ।
ଆମେ ଦେଖୁଛୁ ଟ୍ରାକ୍ଟରରେ ଯିବା ଆସିବା କରୁଛନ୍ତି।
ଟ୍ରାକ୍ଟର ଏବେ ହେଇ ଆମେ ଯିବା ଆସିବା ଟ୍ରାକ୍ଟର ଆଣିକି କରୁଛୁ, କିନ୍ତୁ ଗାଁକୁ କେହି ଆସିବାର ନାହିଁ। ପାଣି ବୁଡ଼ିକି ରହିଛି, ଘର ଦ୍ୱାର ସବୁ ବୁଡ଼ିଛି।
କେତେ ଦିନ ହେଲାଣି ପାଣି?
2 ଦିନ ହେଲା ବୁଡ଼ିଲାଣି।
ଏ ପାଣି ବଢୁଛି ନା କମୁଛି?
ପାଣି ବଢ଼ୁଛି, ବଢ଼ୁଛି, କମୁନି।
ଆଗ ବନ୍ୟା ଯୋଉ ଥିଲା ତାଠାରୁ
ଆଗ ବନ୍ୟା ଠାରୁ ଅଧିକ, ଆଗ ବନ୍ୟା ଠାରୁ ଅଧିକ ବୁଡ଼ିଲାଣି ସବୁ।
ରୋଷେଇବାସ, ଖିଆପିଆ?
ଦାଣ୍ଡଘାଟ ରୋଷେଇବାସ ବନ୍ଦ ପୁରା ନାହିଁ, ଚୁଲି ଫୁଲି ପାଣି ପଶିଗଲାଣି।
ଏବେ ରାସ୍ତା ବି ଆମର ଯେଉଁ ଆସିକିରି କରିକିରି ଯାଇଛନ୍ତି, ତା ଭିତରେ ବି 2 ଦିନ ହେଲାନି ପାଣି ବୁଡ଼ିଛି। ଲୋକମାନେ ତ ଏକରେ ବାଥରୁମ୍ ପାଖରୁ ନେଇକିରି ଝାଡ଼ା ଯିବା ପାଇଁ ଅସୁବିଧା, ପ୍ରଶାସନର କିଛି ନାହିଁ। ତାପରେ ଘରୁ ବାହାରିଲା ବେଳକୁ ସାପର ଭୟକୁ କୁମ୍ଭୀର ଭୟ, ଲୋକମାନେ ମାନେ କାନ୍ଦିକିରି ରହିବା କଥା।
ଆମେ ଦେଖୁଛୁ ଗାଁ ଦାଣ୍ଡରେ ପାଣି, କେମିତି ଯାତାୟାତ କରୁଛନ୍ତି?
ଆଜିକି ମାସେ ହେଲାଣି ଆମେ ଜମି ସବୁ ବୁଡ଼ିକି ରହିଛି, ଚାଷବାସ ନଷ୍ଟ ହେଇଗଲା। କିନ୍ତୁ ଏବେ 2 ଦିନ ହେଲାଣି ପାଣି ବୁଡ଼ିକି ରହିଛି, କିନ୍ତୁ ଚୁଲିରେ ପାଣି, ରୋଷେଇବାସ କରିପାରୁନୁ କି କିଛି ଖାଦ୍ୟପେୟ ବି ନାହିଁ।
ପନିପରିବା ଚାଷ କରିଥିଲେ?
ପନିପରିବା ସବୁ ଭାସିଗଲା, ହେଇ ବୁଡ଼ିକି ରହିଛି ଜଳବନ୍ଦୀରେ।
କ'ଣ କେମିତି ଚଳିବେ?
ଚଳିବା ପାଇଁ ଏବେ ପ୍ରଶାସନକୁ ଅପେକ୍ଷା କରୁଛୁ, ପ୍ରଶାସନ ଆସୁନାହାନ୍ତି। କିନ୍ତୁ ଏବେ ବହୁତ ଅସୁବିଧା, ଚୁଲିରେ ପାଣି, ଏପଟରେ କିଛି ଖାଦ୍ୟ ନାହିଁ। 2 ଦିନ ହେଲାଣି ଏଇ ଖାଦ୍ୟପେୟ ନାହିଁ, ଉପାସ ଭୋକେ ବୁଲୁଛନ୍ତି। ଯୁଆଡ଼େ ଚାହିଁଲେ ବି ଯାଇପାରୁନୁ, ଆସିପାରୁନୁ। ବଜାର ସହର ଗଲାବେଳକୁ ବି ହେଇ ଟ୍ରାକ୍ଟରରେ ଯାଉଥିଲୁ ବି ଅଧା ବାଟରୁ ଫେରିକିରି ଆସିଲୁ, ଟ୍ରାକ୍ଟର ବୁଡ଼ିଗଲା। ପୋଲ ହେଲା ଯେ ସେ ପୋଲର କିଛି ମୂଲ୍ୟ ନାହିଁ, କିନ୍ତୁ ଗାଁକୁ ସଂଯୋଗ ନାହିଁ। ରାସ୍ତା ବହୁତ ଡାଉନ୍ କରିଦେଇଛନ୍ତି ସେ ରାସ୍ତାକୁ ଯେ ଏବେ ଆମେ ବୁଡ଼ିକିରି ସେ ଯିବା ପାଇଁ ହେଲେ ପୋଲକୁ, କିନ୍ତୁ କୁମ୍ଭୀର ଭୟ, ଏପଟରେ ସାପ, ଏପଟରେ ଯାଇ ବି ପାରୁନାହୁଁ, ଦୁଇ ପୁରୁଷ ପାଣି ହେବ। କିନ୍ତୁ ଏବେ ଆମେ ଅପେକ୍ଷାରେ ଅଛୁ, ପ୍ରଶାସନ ଅପେକ୍ଷାରେ।
ନାହିଁ ନଥିବା ଅସୁବିଧାରେ ସେମାନେ ସମ୍ମୁଖୀନ ହେଉଛନ୍ତି। ମୁଖ୍ୟତଃ ପିଇବା ପାଣିକୁ ନେଇକି ଏକ ଚିନ୍ତାରେ ପଡ଼ିଛନ୍ତି ଗ୍ରାମବାସୀ। ଆଳିରୁ ନିରଞ୍ଜନ ବେହେରା, କଳିଙ୍ଗ ଟିଭି।